ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ସମସ୍ତଙ୍କୁ ସ୍ୱାଗତ। କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ। କମ୍ ମନ୍ତବ୍ୟ ଦିଅନ୍ତୁ, କମ୍ ମତ ଦିଅନ୍ତୁ, କମ୍ ଆଡ଼ଭାଇସ୍ ଦିଅନ୍ତୁ, ଅଧିକ ଆଡ଼ଭାଇସ୍କୁ ଗ୍ରହଣ କରନ୍ତୁ। ଅଯଥାରେ ବନ୍ଧୁର ସଂଖ୍ୟା ବଢ଼େଇବା ଅପେକ୍ଷା ନିଜେ ନିଜକୁ ବନ୍ଧୁ ବୋଲି ଜ୍ଞାନ କରନ୍ତୁ। କାହାକୁ ଦୋଷାରୋପ କରିବା ଅପେକ୍ଷା ନିଜ ଭିତରେ ଥିବା ଦୋଷକୁ ଖୋଜି ବାହାର କରନ୍ତୁ। ନିଜେ ବଦଳି ଯାଆନ୍ତୁ। ଆଉ କିଏ ବଦଳିଲେ ବଦଳୁ, ନ ବଦଳିଲେ ନାହିଁ, ସେ ପ୍ରତି ଧ୍ୟାନ ବି ଦିଅନ୍ତୁନି। ଆପଣଙ୍କୁ ସବୁବେଳେ ସିଧାସଳଖ ଜବାବ ଉତ୍ତର ଦେବାଠୁ ବଞ୍ଚିବାର ଅଛି। ହଠାତ୍ ନିଷ୍ପତ୍ତି ନ ନେଇ ନିଷ୍ପତ୍ତିକୁ କିଛି ସେକେଣ୍ଡ ପରେ ନିଅନ୍ତୁ। ମିତବ୍ୟୟୀ ହୁଅନ୍ତୁ। ଅର୍ଥର ଅର୍ଥ ବୁଝନ୍ତୁ। ଅନ୍ୟମାନଙ୍କର ଆବଶ୍ୟକତା ନ ପାଲଟି ନିଜେ ନିଜର ଆବଶ୍ୟକତା ପାଲଟନ୍ତୁ। ଅନ୍ୟମାନଙ୍କ ସାବାସୀ, ଅନ୍ୟମାନଙ୍କ ବାହା ବାହା ସବୁବେଳେ ଆବଶ୍ୟକ ନ କରି ନିଜ ନିଜ କାମରେ ଧ୍ୟାନ ଦିଅନ୍ତୁ। ଅନ୍ୟର ପ୍ରଶଂସାର ଭୋକିଲା ହୁଅନ୍ତୁନି, ନିଜେ ନିଜର ପ୍ରଶଂସକ ସାଜନ୍ତୁ। ଅନ୍ୟର ନିନ୍ଦାରେ ଭାଙ୍ଗି ପଡ଼ନ୍ତୁନି, ବରଂ ନିଜେ ନିଜର ନିନ୍ଦା କରନ୍ତୁ, ନିଜେ ନିଜର ଦୋଷକୁ ରେକ୍ଟିଫାଏ କରନ୍ତୁ। ସମ୍ପର୍କ ତ ହଜିଯିବ, କିନ୍ତୁ ସମୟ ହିସାବରେ ସମ୍ପର୍କକୁ ସାଇତି ରଖିବାର ଚେଷ୍ଟା କରନ୍ତୁନି। କାରଣ ଯିଏ ହଜିବାର ଅଛି ହଜିଯିବ, ଯିଏ ରହିବାର ଅଛି ତାକୁ ଯେତେ କହିଲେ ବି ସେ ଯିବନି। ଇଏ ହେଉଛି ଜୀବନର ସୂତ୍ର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି 28/11/2025, ଶୁକ୍ରବାର, ମାର୍ଗଶିର ଶୁକ୍ଳପକ୍ଷ। ତେବେ ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅଷ୍ଟମୀ, ରାତି 12ଟା 25 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଶତଭିଷା, ରାତି 2ଟା 48 ପରେ ପୂର୍ବାଭାଦ୍ରପଦ ହେବେ। ଯୋଗିନୀ ରହିବ ଐଶାନ୍ୟ, ରାତି 12ଟା 15 ପରେ ପୂର୍ବକୁ ଯିବେ। ରାହୁକାଳ ଦିବା 10ଟା 12ରୁ 11ଟା 34। କାଳବେଳା ଦିବା 10ଟା 12ରୁ 11ଟା 34। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 6ରୁ 6ଟା 50, ପ୍ରାତଃ 7ଟା 34ରୁ 8ଟା 50, ଦିବା 11ଟା 56ରୁ 2ଟା 51, ଦିବା 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 54ରୁ 8ଟା 18, ରାତି 12ଟା 1ରୁ 1:45, ରାତି 2ଟା 38ରୁ 4ଟା 22। ମିଥୁନ ମୀନ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ରାତି 12ଟା 15 ଗତେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 48 ପର୍ଯ୍ୟନ୍ତ। ଆଜି ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ବୁଧ, ବିଛା ରାଶିରେ ରବି, ମଙ୍ଗଳ, ଶୁକ୍ର, କୁମ୍ଭ ରାଶିରେ ଚନ୍ଦ୍ରମା, ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Two of Wands, The Magician। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାମ କରିବା ପାଇଁ ସତର୍କ ରୁହନ୍ତୁ, ସଜାଗ ବି ରୁହନ୍ତୁ। ହଠାତ୍ କିଛି ଘଟଣା ଘଟିବ ଯାହା ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ। କ'ଣ ଗୋଟେ କଥା ଉପରେ ଆପଣଙ୍କର ଆଜି ଅଧିକାର ଆସିବ। ନିଜକୁ ନିଜେ ବଦଳେଇ ଦିଅନ୍ତୁ ବୋଲି ମୁଁ ଆଡ଼ଭାଇସ୍ ଦେବି। ଯେଉଁ ସମ୍ପର୍କମାନେ ଆପଣଙ୍କୁ ତିଳେ ମାତ୍ର ଆକ୍ସେପ୍ଟ କରନ୍ତିନି, ସେ ସମ୍ପର୍କକୁ ଆପଣ ଗୁରୁତ୍ୱ ଦିଅନ୍ତୁନି। ହେଲ୍ଥର କେୟାର ନିଅନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ଯତ୍ନବାନ ହେବା ଦରକାର। ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆପଣ ଆଜି ଇନଭେଷ୍ଟମେଣ୍ଟ କରିବେ ଏବଂ ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ବି କରିବେ। ଆପଣଙ୍କ ମାଇଣ୍ଡର ଯାହା କ୍ୟୁରିସିଟି ଅଛି, ତାହା ବହୁତ ଜଲ୍ଦି ସ୍ଥିର ହେବ ଏବଂ ଆଜି ଆପଣ ବହୁତ କିଛି ପଜିଟିଭ୍ କରିବାକୁ ଯାଉଛନ୍ତି। ଆଜି ଆପଣଙ୍କର ପଜିଟିଭନେସ୍ର କଥା କୁହାଯାଇପାରେ। ହେଲ୍ଥ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଆର୍ଥିକ ସୁଖ ମଧ୍ୟ ଆପଣ ପାଇବେ। ମାନ ସମ୍ମାନର ଦିନଟିଏ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି The Strength, Three of Pentacles, Five of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କର୍ମ ଉପରେ ଗୁରୁତ୍ୱ ଦେଇପାରନ୍ତି। ଆଜି ଭାରି ହସକୁରା ଦିନଟି ଆପଣଙ୍କ ପାଇଁ ରହିବ।
ଅନ୍ୟମାନେ ଆପଣଙ୍କୁ ନିହାତି ଭାବେ ଗୋଟେ ସପକ୍ଷ ଦୃଷ୍ଟିରେ ଦେଖିବେ। ମାନସିକ ଶାନ୍ତି ଅର୍ଜନ କରିବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆପଣଙ୍କ ପାଇଁ ଆଜିର ସ୍ପେଶାଲ ମେସେଜ, ଆଜି ଆପଣ କୌଣସି ସ୍ୱପ୍ନ ଭିତରେ ନ ପଶି ବାସ୍ତବବାଦୀ ହୁଅନ୍ତୁ। ଅନ୍ୟମାନଙ୍କ କାମରେ ଧ୍ୟାନ ନ ଦେଇ ନିଜେ ନିଜ କାମରେ ଧ୍ୟାନ ଦିଅନ୍ତୁ। କୌଣସି ଜାଗାକୁ ଅଯଥାରେ ଯାଆନ୍ତୁ ନାହିଁ, ଅପମାନିତ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ବଡି, ଆପଣଙ୍କ ମାଇଣ୍ଡ, ମନ ଏବଂ ଦେହ ଉଭୟଙ୍କର ଚିନ୍ତା ଚେତନା ସ୍ଥିର ହେବା ଦରକାର ବା ଏକ ସୂତ୍ରବାଦୀ ହେବା ଦରକାର। କୌଣସି ଲୋକର ମିସଗାଇଡାନ୍ସରେ ଆପଣ କୁଆଡ଼େ ଯାଆନ୍ତୁନି। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି The Empress, card of Justice, Five of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବିବାଦରେ ପଶିବେନି, ନିଜ କର୍ମକୁ ଗୁରୁତ୍ୱ ଦେବେ। ଆର୍ଥିକ ଜୀବନ ଉପରେ ଫୋକସ୍ ରଖିବେ। କର୍ମବାଦୀ ହେବେ, ବାସ୍ତବବାଦୀ ହେବେ, କିନ୍ତୁ ଅପ୍ରିୟ ସତକୁ କହିବେନି। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ କର୍ମ ଜୀବନର ଆନନ୍ଦ ଦେବ, କିନ୍ତୁ ଆପଣଙ୍କୁ ନିଜ ସହିତ ନୁହେଁ, ନିଜ ବୁଦ୍ଧି ସହିତ ଯିବାର ଅଛି। ଅନ୍ୟମାନଙ୍କର ମିଥ୍ୟା ପ୍ରରୋଚନାରେ ନ ଭାସିକି ଆପଣ ନିଜ ହିସାବରେ କର୍ମକୁ ସମ୍ପାଦନ କରିବାର ଅଛି। ମନ ଅଶାନ୍ତ ରହିବ, କିନ୍ତୁ ଆପଣ ଶାନ୍ତିର ମାର୍ଗ ମଧ୍ୟ ଖୋଜିବାକୁ ପଡ଼ିବ। ଆଜି ପାଇଁ ଆପଣଙ୍କ ମେସେଜ ହେଲା ଯେ ଆପଣ ବହୁତ ସାରା ପଜଲ୍ସ ପ୍ରୋବ୍ଲେମର ସାମ୍ନା କରିପାରନ୍ତି। ନିଜ ହିସାବରେ ଆପଣ ସଲ୍ଭ କରନ୍ତୁ। ଆପଣଙ୍କୁ କେହି ଜଣେ ୱେଟ୍ କରିଛି, ତାର ଆବଶ୍ୟକତାକୁ ଆପଣ ପୂର୍ଣ୍ଣ କରନ୍ତୁ। ତେବେ ଆଜି ସିମ୍ବଲ ହେଲା ଆପଣଙ୍କ ପାଇଁ ଯେ ଆପଣ ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ପାଇଁ ପ୍ରଥମ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ସେକେଣ୍ଡ କାର୍ଡ଼ ଆସୁଛନ୍ତି Ten of Pentacles। Third card ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ମାନସିକ ଶାନ୍ତି ପାଇବେ, କର୍ମପ୍ରାପ୍ତି ହେବ, ଆର୍ଥିକ ସୁଖ ମିଳିବ। କିଛି ଗୋଟେ ଭଲ ମେସେଜ ଆଜି ଶୁଣିବାକୁ ଆପଣଙ୍କୁ ମିଳିବ, ଯେଉଁ ମେସେଜର ଆପଣ ଅପେକ୍ଷା କରିଥିଲେ। ଆଜିର ଦିନରେ ଯେମିତି ଚାହୁଁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଦୂରଯାତ୍ରା ସମ୍ଭବ ହେଇପାରେ। କିଛି ନୂଆ କର୍ମଜୀବନ ଆଡ଼କୁ ଆପଣ ବାଟ କଢ଼େଇ ନେଇପାରନ୍ତି ନିଜକୁ। ସମୟ ସହିତ ତାଳ ଦେଇ ଆପଣ ଏକ ନୂଆ ଜୀବନଶୈଳୀଟିଏ କରିପାରନ୍ତି। ଶତ୍ରୁତ୍ୱରୁ ମୁକ୍ତି ମିଳିପାରେ, ମିତ୍ରତ୍ୱର ଅୟମାରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ, ଶତ୍ରୁତ୍ୱରୁ ମୁକ୍ତି ଦେବ, ମିତ୍ରତ୍ୱର ଆଭାସ ଦେବ। ଆଜି ଆପଣଙ୍କ ପାଇଁ ମେସେଜ ହେଲା, ଆପଣ ଆଜି ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ନେବାର ସମ୍ଭାବନା ଅଛି। ଆପଣ ଆଉ କାହାର ଫିଲିଂ ଆଉ ଇମୋସନକୁ ବଢ଼ିଆ ସେ ବୁଝିପାରିବେ। ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ବେଶୀ ବ୍ୟସ୍ତ ହେବା ଭଳି ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ, କିନ୍ତୁ କର୍ମବାଦୀ ବି କରାଇବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ମୁନ୍। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଭଲ ଦିନଟିଏ। କିଛି ବନ୍ଧୁଙ୍କର ବନ୍ଧୁତ୍ୱ ପାଇବେ। ଆପଣଙ୍କୁ କିଏ ଫିନାନ୍ସିଆଲି ହେଲ୍ପ କରିବ। ଗୋଟେ ସୁଖଦ ପାରିବାରିକ ଜୀବନର ସୂତ୍ରର କଥା କୁହାଯାଇପାରେ। ଆଜି ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବଢ଼ିଆ ରିଟର୍ଣ୍ଣ ଦେବ। ବଢ଼ିଆ ହେଲ୍ଥ ରହିବ। ବୁଲାବୁଲି କରିଯିବାର ପ୍ଲାନିଂ ବନେଇବେ। ଆଜିର ଦିନ ଆପଣଙ୍କୁ କିଛି ଭଲ ନ୍ୟୁଜ୍ ବା ସମ୍ବାଦ ଶୁଣିବାର ସୁଯୋଗ ଦେବ, କିନ୍ତୁ ଆପଣଙ୍କୁ କେହି ରାଗି ପାରନ୍ତି, ଚିଡ଼ି ପାରନ୍ତି। ଆପଣଙ୍କୁ କେହି ଶାସନ କରିବାର ଗୋଟେ କଥା ଟିକେ କାଇଦା ଟିକେ ଦେଖାଯିବ, କିନ୍ତୁ ଆପଣ କର୍ମ ଜୀବନରେ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇବେ। ଦେଖିବା ଆପଣଙ୍କ ପାଇଁ ସ୍ପେଶାଲ ମେସେଜ କ'ଣ ଆସୁଛନ୍ତି। ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ଏଇଆ ଆସୁଛନ୍ତି ଯେ ଆଜି ଆପଣ ନିଜେ ନିଜର ଯତ୍ନ ନିଅନ୍ତୁ। ଆପଣଙ୍କ ଯତ୍ନ ନେବାର ଚାବିକାଠି ଆପଣଙ୍କ ପାଖରେ ଅଛି, ତାର ଉପଯୋଗ କରନ୍ତୁ।
ନିଜ ଖୁସିର ଚାବି ଆଉ କାହାକୁ ନ ଦେଇ ନିଜେ ନିଜ ଖୁସି ପାଇଁ ଦାୟୀ ହେବାକୁ ଚେଷ୍ଟା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, ଆପଣ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ନାଇନ୍ ଅଫ୍ ୱାନ୍ଡସ୍। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ହାଇ ପ୍ରିଏଷ୍ଟ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭଲ ଦିନଟିଏ, ଭାରି ହାପି ଦେଖାଯିବେ। କାହାର ଉପହାରକୁ ନେଇକି ଆପଣ ଭାରି ଗୌରବାନ୍ୱିତ ମନେ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଆର୍ଥିକ ଜୀବନ ଭାରି ବଢ଼ିଆ ରହିବ। ସୁନ୍ଦର କର୍ମର ଦ୍ୱିତକ ରହିବ ଆଜିର ଦିନ। ଆଜି ଦୂରଯାତ୍ରା ନିଶ୍ଚୟ ସମ୍ଭବ ହେବ। ସମୟ ଆପଣଙ୍କ ସାଥିରେ ଅଛି, ରହିବ, ରହିଥିବ। ଆଜି କିଛି ନୂଆ କଥା ଆପଣଙ୍କ ସହିତ ଘଟିବାକୁ ଯାଉଛି, ଯେଉଁ କଥାର କାରଣ ଆପଣ ନିଜେ ନିଜେ ପାଲଟି ପାରନ୍ତି। ସମୟର ସନ୍ଧିକ୍ଷଣ ଆପଣଙ୍କ ପାଇଁ ବହୁତ ବେଶୀ ମାର୍ମିକ ରହିବ। ଆଜି କିଛି ମଣିଷଙ୍କର ଭଲ ପାଇବା ଆପଣ ଅର୍ଜନ କରିବେ। କିଛି ଶତ୍ରୁ ଛତ୍ରଭଙ୍ଗ ଦେବେ। ଆପଣଙ୍କର ଜିତ ହେବ, ଆପଣ ଜିତିବେ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ସ୍ପେଶାଲ ମେସେଜ କହିବା ଭୁଲି ଯାଇଛି ଯେ ଆଜିର ଦିନରେ ବଢ଼ିଆ ମେସେଜଟି ଈଶ୍ୱର ଦେଉଛନ୍ତି ଆପଣଙ୍କ ପାଇଁ। କିଛି ହାର୍ଡ଼ ଟାସ୍କର ସାମ୍ନା କରିପାରନ୍ତି। କିଛି କଠିନ କାମ ଆପଣଙ୍କୁ କରିବାକୁ ପଡ଼ିପାରେ। କିଛି ଲୋକଙ୍କ ବ୍ୟବହାର ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। Be careful with your work. ନିଜ କାମ ସହିତ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ସେଭେନ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଯାହା ଆବଶ୍ୟକ ଈଶ୍ୱର ସବୁ ଦେଇଛନ୍ତି, ସବୁ ଗ୍ରହଣ କରି ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ହେବ। ଆଜିର ଦିନରେ ଆପଣ କର୍ମବାଦୀ ହେଇପାରନ୍ତି। ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। କର୍ମକ୍ଷେତ୍ରରେ ଆପଣ ଆନନ୍ଦିତ ହେବେ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ ଭାବେ ଆଜିର ଦିନ ପରିଗଣିତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସୁଖ ଦେବ। ସମ୍ମାନସ୍ପଦ ଦିନଟିଏ ଭାବେ ଆଜିର ଦିନ ପରିଗଣିତ ହେବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଦେ, ଆଜିର ଦିନରେ ଆପଣଙ୍କ ସହିତ ଯାହା ବି ଘଟିବ, ଭଲ ହିଁ ଘଟିବ। ଆପଣ ଯେମିତି ଚାହୁଁଛନ୍ତି, ତାର 100% ବଢ଼ିଆ ଅସର ଆଜି ଦିନରେ ଆପଣ ପାଇବେ। ଆପଣଙ୍କ ଗତିରୋଧ କେହି କରିବେନି। ଆପଣଙ୍କୁ ସମସ୍ତଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଆଉ ଭୟ ସବୁକିଛି ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଭିଜୁଆଲାଇଜ୍ ହେଉଛନ୍ତି ଆପଣଙ୍କ ପାଇଁ card Two of Wands, Seven of Pentacles, Nine of Wands। ଶୁଭ ଅଙ୍କ 8, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତ ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦିଗ ପ୍ରତି ଆକର୍ଷିତ ହେବାର ସୁଯୋଗ ମିଳିବ। ମାନସିକ ସୁଖ ମିଳିବ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସମୟ ଉପଯୋଗୀ ଭାବେ ଆପଣ ନିଜର କାମକୁ ସମ୍ପାଦନ କରିପାରନ୍ତି। କିଛି ନୂଆ କାମକୁ ଆଜିର ଦିନରେ ସମ୍ପାଦନ କରି ଆପଣ ଭାଗ୍ୟବାନ ମନେ କରନ୍ତି। ଆର୍ଥିକ ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ପ୍ରଚଣ୍ଡ ଅଭୀପ୍ସା ଆପଣଙ୍କ ଭିତରେ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣ ଭୋଗ କରିବେ। ମାନ ସମ୍ମାନମୟ ଦିନଟିଏ। ହେଲ୍ଥ ଭଲ ରହିବ। କିଛି ଲୋକଙ୍କର ବ୍ଲେସିଂସ୍ ପାଇବେ। ଆଜିର ଦିନରେ ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆଜି ଆପଣ କାହାରି ପ୍ରତି କୁ ଶବ୍ଦ ପ୍ରୟୋଗ କରିବେ ନାହିଁ। ଅଣ୍ଡର ଏଷ୍ଟିମେଟ୍ କାହାକୁ କରିବେ ନାହିଁ। ନିଜ କାମକୁ ଗୁରୁତ୍ୱ ଦେବେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ନାଇନ୍ ଅଫ୍ ୱାନ୍ଡସ୍। ଭିଜୁଆଲାଇଜ୍ ହେଉଛନ୍ତି the Hangman. Next card ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଇମୋସନକୁ ହର୍ଟ କରିପାରେ, ମନକୁ କେହି ଆଘାତ କରିପାରେ। ଆପଣଙ୍କ ଜୀବନରେ କାହାର ଦଖଲ ଅନ୍ଦାଜ ଆପଣଙ୍କୁ କଷ୍ଟ ଦେଇପାରେ। କିଛି ଶତ୍ରୁଙ୍କର କୁଦୃଷ୍ଟି ଆପଣଙ୍କ ଜୀବନକୁ ଆନ୍ଦୋଳିତ କରିପାରେ। କିଛି ଲୋକ ଆପଣଙ୍କ ମନକୁ ଆଘାତ ଦେବାକୁ ଚେଷ୍ଟା କରିପାରନ୍ତି। କର୍ମ ଜୀବନରେ ଆପଣ ବହୁତ କିଛି କଲା ପରେ ମଧ୍ୟ କିଛି ଲୋକ ଆପଣ କିଛି କରିନାହାନ୍ତି ବୋଲି ଅଭିଯୋଗ କରିବେ। ତ ଆଜିର ଦିନ କିଛି ଶତ୍ରୁମାନଙ୍କର ଶତ୍ରୁତ୍ୱକୁ ବଢ଼େଇବାର ସୁଯୋଗ ଦେଇପାରେ। ହେଲ୍ଥର କେୟାର ନେବେ। ବି କେୟାରଫୁଲ୍। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଆଜିର ଦିନରେ ଯେ ଆପଣ ଯାନବାହନ ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ, କ୍ରୋଧକୁ ସମ୍ବରଣ କରିବେ। ପ୍ରତିକାର, ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Sun, Ace of Pentacles, Seven of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜ କର୍ମକୁ ସନ୍ଧିସର୍ତ୍ତ ସ୍ଥାପନ କରି ଆଗକୁ ଯିବାକୁ ପଡ଼ିବ।
ଆଜି ଆପଣଙ୍କ କର୍ମରେ ସୁଧାର ଆସିବ। ମାନସିକ ଶାନ୍ତି ଆପଣ ପାଇବେ। ବାସ୍ତବବାଦୀ ହେବେ। ବାସ୍ତବ ଜୀବନ ଭାରି ଆନନ୍ଦମୟ ହେବ। ଅନେକ କିଛି ପ୍ରାପ୍ତି ଆଡ଼କୁ ଆପଣଙ୍କ ଜୀବନ ବାଟ କଢ଼େଇ ନେବ। ନିଜେ ନିଜର ସପକ୍ଷବାଦୀ ହେଲା ଭଳି ଅନୁଭବ ହେବେ। ଆର୍ଥିକ ସୁଖ ପାଇବେ। ଆଜି ବହୁତ କିଛି ପ୍ରାପ୍ତି ଆପଣଙ୍କୁ ମିଳିବ। ଆଜି କିଛି ଘରକରଣା ଜିନିଷ, କିଛି ଅର୍ଣ୍ଣାମେଣ୍ଟସ୍ ଆପଣ କିଣିପାରନ୍ତି। କିଛି ଯନ୍ତ୍ରଣା ବୋଧରୁ ମୁକ୍ତିର କଥା କୁହାଯାଇପାରେ। ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆଜି ଆପଣ କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଆପଣ ଯେମିତି ଚାହୁଁଥିଲେ, ସେମିତି କିଛି ଉପହାର ମଧ୍ୟ ଆପଣ ପାଇପାରନ୍ତି। ଆପଣଙ୍କର ୱାଣ୍ଟିଂ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି Nine of Pentacles, the Fool, Two of Wands। ଶୁଭଙ୍କ ଶୁଭ ରଙ୍ଗ କଫି କଲର୍। ପରିପକ୍ୱ ବୁଦ୍ଧି ସମ୍ପନ୍ନ କାର୍ଯ୍ୟ କରନ୍ତୁ। ସମ୍ମାନକୁ ଆଗକୁ ନେବେ। ଆଜି ମାନ ସମ୍ମାନମୟ ଆଜିର ଦିନ ହେବା ଦରକାର। ସମ୍ପର୍କ ଆଜି କର୍ମଦାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେଉ। ସମୟ ସହିତ ତାଳ ଦେଇ ଜୀବନର ସୂତ୍ରକୁ ଆପଣ ବୁଝନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେଉ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ସପକ୍ଷବାଦୀ ହେଉ। ସମୟ ସହିତ ଆପଣ ନିଜକୁ ଯେତିକି ବଦଳେଇବେ, ଜୀବନ ସେତିକି ଆନନ୍ଦମୟ ହେବ। ସମୟକୁ ସୁଧାର ଦେବା ଦରକାର। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆଜି କାହାକୁ ପଇସା ଦେବେନି କି କାହାଠୁ ପଇସା ନେବେନି। ପଇସା ପତ୍ରକୁ ନେଇ କଣ୍ଟ୍ରୋଭର୍ସି କରିବେନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି the Empress, Ace of Swords, High Priest। ଶୁଭଙ୍କ ନ ଶୁଭ ରଙ୍ଗ କଫି କଲର୍। ଦୃଢ଼ମନା ହେଇପାରନ୍ତି। ଦୃଢ଼ମନା ହେଇକି ବହୁତ କାମ କରି ବି ପାରନ୍ତି। ଆଜିର ଦିନରେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତିଭାବ ଦେଖିଲା ଭଳି ଲାଗିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ଭାରି ବଢ଼ିଆ ରହିବ। ଅସଜଡ଼ା କାମକୁ ସଜାଡ଼ିଲା ଭଳି ଦେଖାଯିବ। ଗୋଟେ ଆନନ୍ଦମୟ ଜୀବନଚର୍ଯ୍ୟା ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଲା ଭଳି ଲାଗିବ। ଆଜି ସମ୍ପର୍କମାନେ ଭାରି ଆପଣାର ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବହୁତ ବେଶୀ ପରଖି ପାରିଛନ୍ତି, ଏମିତି ଅନୁଭବ ହେବ। ଆଜି ଦିନ ଆପଣଙ୍କ ପାଇଁ କିଛି ନୂତନ ଦିବ୍ୟ ଅନୁଭବକୁ ପାଥେୟ କରି ଆଗକୁ ବାଟ କଢ଼େଇ ନେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସଂକଳ୍ପ ଶକ୍ତିର ବୃଦ୍ଧି କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ଦିନରେ କୁମ୍ଭରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆଜି ଦିନରେ ଆପଣ ବହୁତ ଭଲ ସୁଯୋଗ ଗୋଟେ ପାଇବାକୁ ଯାଉଛନ୍ତି। ଆଜିର ଦିନରେ ଆପଣଙ୍କୁ ଯେମିତି ଚାହୁଁଥିଲେ ସେମିତି ଗୋଟେ ଭଲ ଜାଗାକୁ ବୁଲିଯିବାର ସୁଯୋଗ ମିଳୁଛି। ଗୋଟେ ଭଲ ଗିଫ୍ଟ ଆପଣଙ୍କୁ ମିଳୁଛି। ଯେମିତି ଚାହୁଁଥିଲେ ସେମିତି ଗୋଟେ ବଢ଼ିଆ ଗିଫ୍ଟ ଆଜି ଆପଣଙ୍କ ପାଇଁ ମିଳୁଛି। ମୀନ ରାଶି, କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଟୁ ଅଫ୍ ପେଣ୍ଟାକ୍ଲେସ୍। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ମ୍ୟାଜିସିଆନ୍। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ଲଭର୍ସ। ବାহ, ବଢ଼ିଆ। ଆଜି ଭଲ ପାଇବାର ଆସର ଭିତରେ ଆପଣ ଆଗକୁ ବଢ଼ିବେ। ସମସ୍ତେ ଆପଣଙ୍କୁ ଭଲ ପାଇବେ। ନୀରବ ରୁହନ୍ତୁ। ଯେତିକି ଆବଶ୍ୟକ ସେତିକି କୁହନ୍ତୁ। ମାନସିକ ଯନ୍ତ୍ରଣା, ମାନସିକ ସୁଖ ଭିତରୁ ନିଜକୁ ବାହାର କରିଦିଅନ୍ତୁ। ଆର୍ଥିକ ସୁଖ ବୋଧକୁ ଜୀବନଚର୍ଯ୍ୟା ଭିତରେ ଯେତିକି ରଖିବେ ସେତିକି ଭଲ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ସୁଖ ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କ ପାଇଁ ପ୍ରତିକାର ହେଲା ଯେ ଆଜି ଆପଣଙ୍କର ସମ୍ପର୍କ ଭାରି ମଧୁର ହେବ। The quality of your relationship direct related to the quality of your life. ସମ୍ପର୍କକୁ ମଧୁର କରନ୍ତୁ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଆଜି ଗୋଟେ ପ୍ରଜାପତିର ଡେଣା ପରି ଆପଣଙ୍କର ଜୀବନ ରଙ୍ଗମୟ ହେବ, ରଙ୍ଗୀନ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ପାଞ୍ଚଟି ନମ୍ବର। ପ୍ରଥମ ନମ୍ବର 3920691, 3920691। ଏଇଟିକୁ ଆପଣ 21 ଟାଇମ୍ସ କେତେବେଳେ ଚାଣ୍ଟ କରି ଦେଖନ୍ତୁ। ଆପଣ ଯେତେ ଟେନସନ୍ରେ ଥାନ୍ତୁ, ଟିକେ ଟେନସନ୍ ଫ୍ରି ଭଳି ଲାଗିବ। Second number 0121391, 0121391। ଆପଣ ଗୋଟେ ତ୍ରିଛକି ରାସ୍ତାରେ ଗୋଟିଏ ଥର ଲେଖିକିରି ଆପଣ ଗୋଟେ ଗୋଲ ବୁଲେଇ ଦିଅନ୍ତୁ। କୌଣସି ବ୍ୟକ୍ତି ବିଷୟରେ ମନେ ପକାନ୍ତୁ। କିଛି ଦିନ ଭିତରେ ଦେଖିବେ, ସେ ବ୍ୟକ୍ତି ଆପଣଙ୍କ ବିଷୟରେ ଚର୍ଚ୍ଚା କରିବା ଆରମ୍ଭ କରିବେ, ଆପଣଙ୍କୁ ଟେଲିଫୋନ୍ କରିବା ଆରମ୍ଭ କରିବେ। Second number 9121731, ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତା ଫଟୋ ପଛରେ ନମ୍ବରଟି ଲେଖିକି ନିଜ ବେଡ଼ରୁମ୍ରେ ରଖିଦିଅନ୍ତୁ। ଏବେ ମନି ମ୍ୟାଗ୍ନେଟ୍ ନମ୍ବରଟି ହେଲା 696391। ହଳଦୀରେ ଲେଖିବେ, ହଳଦୀର ରଙ୍ଗରେ ଲେଖିବେ ଗୋଟେ ହ୍ୱାଇଟ୍ ପେପର ଉପରେ ଏବଂ ତାକୁ ପର୍ସରେ ରଖିବେ। ପଇସା ଖର୍ଚ୍ଚ ହେବାର ସମ୍ଭାବନା କମିବ, ସେଭିଙ୍ଗସ୍ ବଢ଼ିବ। ନେକ୍ସଟ ନମ୍ବର ମେସ୍ମରାଇଜ୍ ପାଇଁ ଏଇ ଜାଗାରେ ଆପଣଙ୍କୁ ଲେଖିବାକୁ ପଡ଼ିବ 606। ତଳେ ଲେଖିବାକୁ ପଡ଼ିବ ଡିଭାଇନ୍। ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଯେ ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।